ଓଡ଼ିଶାରେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜୋରଦାର କରତାଳି ଏବଂ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସମ୍ମାନ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସିଧାସଳଖ ଭାବରେ ଆମର ସେବା କରିବା ପାଇଁ ଆହୁରି ସଶକ୍ତ ହୁଅନ୍ତୁ ଏବଂ ସୁନିଶ୍ଚିତ କରିବା ଯେ ଯେକୌଣସି ବାହ୍ୟ ଶକ୍ତି ଆସିଲେ ବି, ଯିଏ ଯେତେ ମାତ୍ରାରେ ମିଛ ପ୍ରଲୋଭନ ଦେଲେ, ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ଯେଉଁଭଳି ଭାବରେ ବିକାଶ ହେଉଛି ଏବଂ ମୂଲ୍ୟାଙ୍କର ସରକାର, ଯାହା ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଅନୁଗୁଳ ପୌରପାଳିକାର ବିଭିନ୍ନ ଭତ୍ତାର ହିତାଧିକାରୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ସୁବିଧା ସୁଯୋଗ ପାଇଁ ଅଭିଯୋଗ ଗ୍ରହଣ କରି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ଆସିଛନ୍ତି। ଆଜମାନେ ଯେଉଁ ବିଗତ ଦିନରେ 500 ଟଙ୍କା, 700 ଟଙ୍କା ଏବଂ 900 ଟଙ୍କା ଭାବେ
ଦେଖନ୍ତୁ, ଯାହା ମୁଁ ଭାଷଣରେ କହିଲି, ଭତ୍ତା ଦେବା, ସରକାରୀ ଭତ୍ତା ଦେବାଟା ବିଜୁବାବୁ ଆରମ୍ଭ କରିଥିଲେ।
ସବୁ ପ୍ରକାର କାର୍ଯ୍ୟକ୍ରମ
ତ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ପୁଣି ସେଇ ଭତ୍ତା ଯେତିକି ବଢ଼ି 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 500 ଟଙ୍କା ଲେଖା ହେଇଥିଲା, 500, 700, 900।
ସ୍କୁଲ ଯିବା ପାଇଁ ଡ୍ରେସ୍ ଦେବାଠୁ ଆରମ୍ଭ କରି
ତ ଗଲା କାଲି
ସାଇକେଲଠୁ ଦେବା ପର୍ଯ୍ୟନ୍ତ ସବୁ କରିଛନ୍ତି ନା ନାହିଁ?
ଭତ୍ତା 500 ଟଙ୍କା ଲେଖା ପ୍ରତିଥିରେ ଅଧିକା ଅଧିକା ହେଲା। 700, 500 ଟଙ୍କା 1000 ହେଲା, 700 1200 ହେଲା, 900 ଟଙ୍କା 1400 ହେଲା। ତ ଇଏ ଗାଁ ଗହଳି ଗଲାବେଳେ ମଧ୍ୟ 500 ଟଙ୍କା ଲେଖା ଆଜ୍ଞା ଆମକୁ କିଛି ପାଉନି।
କରିଛନ୍ତି ନା ନାହିଁ? ଆଉ ସବୁଠାରୁ
ଏସବୁର ନିଶ୍ଚିତ ଭାବରେ ଆମେ କିଛି ନା କିଛି ଅନୁରୋଧ ଶୁଣୁଥିଲୁ ମା ମାଉସୀଙ୍କଠୁ, ବୟସ୍କ ଲୋକଙ୍କଠୁ। ତ ସେଟା ମଧ୍ୟ ଆମେ ଭତ୍ତା ମନ୍ତ୍ରୀଙ୍କୁ ଯାଇକରି କହୁଥିଲୁ। ଆସେମ୍ବଲିରେ ବି କିଛି କିଛି ଉଠୁଥିଲା ଏ ବିଷୟରେ। ତେଣୁ ଭତ୍ତା ଯେହେତୁ ବଢ଼ିଲା, ତ ଲୋକଙ୍କ ମନରେ ଖୁସି ଫୁଟି ଉଠିଲା। ଦେଖନ୍ତୁ, ଆଜି 2 ଘଣ୍ଟା ଭିତରେ ସାମ୍ନାରେ ଯେତିକି ଲୋକ ଅଛନ୍ତି, ଏସବୁ ମ୍ୟୁନିସିପାଲିଟି ଲୋକ। ମ୍ୟୁନିସିପାଲିଟି ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ସମସ୍ତେ ଆଜି ଭତ୍ତାର ଗୋଟେ ମିଟିଂ ହେବ କହିଲା ପରେ ଆସିକି ପହଞ୍ଚି ଯାଇଛନ୍ତି।
ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେଲେ। ତାର କାରଣ
ଯେଉଁଟାକି ଆଗରୁ ଯେତିକି ଭତ୍ତା ପାଉଥିଲେ, ସେଥିରେ 4 ଲକ୍ଷ ଆହୁରି ଭତ୍ତା ଏଥିରେ ବଢ଼ିଲା, 4 ଲକ୍ଷ ବଢ଼ିଲା। ଏବଂ ଲୋକମାନଙ୍କର ଯେଉଁମାନଙ୍କର ବୁଢ଼ା ବୁଢ଼ୀ ଯେଉଁମାନେ ମଧ୍ୟ ପୁଅ ବୋହୂ, ଆଜିକାଲି ଦୁନିଆରେ ପ୍ରାୟ ପୁଅ ବୋହୂ ବାପା ମାଆଙ୍କୁ ପଚାରୁନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ସୁବିଧା ହେଲା ଯେ 2 ମୁଠା ଖାଇପାରିବେ।
ଯୋଉଟା ଅଛି ଆପଣ ଦେଖିଲେ।
ଧନ୍ୟବାଦ।
ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହବିଷ୍ୟାଳିଙ୍କ ପାଇଁ ଜଗନ୍ନାଥ ଦର୍ଶନ କରି ସେଠି ତାଙ୍କର ମାସ ରହିବାର ବ୍ୟବସ୍ଥା କରନ୍ତି। ଗରିବ ଗୁରୁବା ବୁଢୀମାନେ
500 ପାଉଥିଲୁ, ଆଉ 500 ପାଇବୁ, ବହୁତ ଖୁସି।
ମାସେ ଧରି ତାଙ୍କୁ
ଧନ୍ୟବାଦ ଆମ ନବୀନ ପଟ୍ଟନାୟକ, ଧନ୍ୟବାଦ।
ପୂର୍ଣ୍ଣିମାରେ କରନ୍ତି, ଧର୍ମ କରନ୍ତି।
ଆଉ 500 ପାଇଲୁ, ଖୁସି ହେଲୁ। ବୁଢ଼ା ବୁଢ଼ୀ ବେଳକୁ ଚଳିବୁ ଆମେ କି ନାହିଁ? 1000 ଟଙ୍କା ପାଇଲୁ, ବହୁତ ଖୁସି ଲାଗିଲା।
କରନ୍ତି ଯୋଉମାନଙ୍କୁ ଆରମ୍ଭ କରି।
ଏତିକି ତ। ଆଉ କ'ଣ କହିବି?